ମୋ ନାଁ ମାନସ ଆଚାର୍ଯ୍ୟ, proprietor of Om Energy Solutions, Bhubaneswar ଖଣ୍ଡଗିରିରେ ମୋର ଅଫିସ୍। ଆମେ ଲାଷ୍ଟ 4 ବର୍ଷ ହେଲାଣି ସୋଲାରରେ କାମ କରୁଛୁ।
ସାର୍, କ'ଣ କହିବେ, ଆଜିକା ସମୟରେ ଯୋଉଠି ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସୁବିଧା ମିଳୁଛି, ସବସିଡି ମିଳୁଛି ସୋଲାର ଯୋଜନା ପାଇଁ, ତ ବହୁତ ଲୋକ ଆଜ୍ଞା ଜାଣିପାରୁନାହାନ୍ତି କେମିତି ଏଇଟା ୟୁଟିଲାଇଜ କରିବେ, କେମିତି ଇଲେକ୍ଟ୍ରିକ୍ ବିଲ୍ରୁ ଛୁଟକାରା ପାଇବେ। ଗୋଟେ ଭଲ ସଲ୍ୟୁସନ୍ ସରକାର ଆଣିଛନ୍ତି, ଭଲ ଜିନିଷଟା ଆଣିଛନ୍ତି, କିନ୍ତୁ ଲୋକ ଟିକେ ଆୱାର ହେଇପାରୁନାହାନ୍ତି। ସାର୍, ସ୍ପଷ୍ଟ ଭାଷାରେ କେମିତି ଆପଣ କହିପାରିବେ?
ମୁଁ ତ ବହୁତ ଭଲ କୋଶ୍ଚିନ୍ ଆପଣ ପଚାରିଲେ। ଆପଣଙ୍କର ପ୍ରଥମ ଇଏ ହେଉଛି ଯେ ସୋଲାର କ'ଣ ସମସ୍ତଙ୍କର ଜରୁରୀ? ଆନ୍ସର୍ ହେଉଛି ୟେସ୍, ସୋଲାର ସମସ୍ତଙ୍କର ଜରୁରୀ। ଆଉ ଏଥିପାଇଁ ଗଭର୍ଣ୍ଣମେଣ୍ଟ ବି ବହୁତ ପ୍ରୋଆକ୍ଟିଭଲି ଆକ୍ସନ୍ ନେଇଛନ୍ତି, ଟାର୍ଗେଟ୍ ବି ନେଇଛନ୍ତି। ବାଇ 2030 10 କ୍ରୋର୍ସ ଘରେ ଆମର ସୋଲାର ଲାଗିବା ପାଇଁ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଆମର ପ୍ରଧାନମନ୍ତ୍ରୀ ଟାର୍ଗେଟ୍ ରଖିଛନ୍ତି, ଯାହା ଭିତରୁ ପାଖାପାଖି 1.5 କୋଟିରୁ ଉପରେ ଆମର ଲାଗି ସାରିଲାଣି ଅଲ୍ ଇଣ୍ଡିଆ ଲେବୁଲରେ। ସେମିତି ଆମର ଯଦି ଓଡ଼ିଶା ଲେବୁଲରେ କଥା ହେବା, ଆମର ଓଡ଼ିଶାରେ 10 ଲାକ୍ସର ଅଛି ଟାର୍ଗେଟ୍। 10 ଲାକ୍ସ ଟାର୍ଗେଟରୁ ପାଖାପାଖି 1 ଲାଖ ଟାର୍ଗେଟ୍ ଏବେ ଯାଏଁ କମ୍ପ୍ଲିଟ୍ ହେଇନି। ଆମର ବହୁତ ପଛରେ ଅଛି ଓଡ଼ିଶା। ଆଉ ସେଥିପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଏବେ ଦେଖିବେ ଯେ ଷ୍ଟେଟ୍ ସବସିଡ଼ି ବି ଭଲ ଦେଇଛି। ସେଣ୍ଟର ତ ଦେଇଛି 78,000 3 କିଲୋୱାଟ୍ରେ, ଷ୍ଟେଟ୍ ବି 60,000 ଟଙ୍କା 3 କିଲୋୱାଟ୍ ପାଇଁକା ଆଡ଼ିସନାଲ୍ ସବସିଡ଼ି ଦେଇଛି। ୟା ଯୋଗୁଁ ଆମର ବହୁତ ଗୁଡ଼ିଏ ଲୋକ ବର୍ତ୍ତମାନ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ଧୀରେ ଧୀରେ। କିନ୍ତୁ ଦେଖିବାକୁ ଗଲେ ଯେଉଁ ହାରରେ ଆମେ ଚାହୁଁଛେ ଯେ ଏଇଟାକୁ ଇମିଡ଼ିଏଟଲି ସମସ୍ତଙ୍କ ପାଖରେ ଇମ୍ପ୍ଲିମେଣ୍ଟ କରିବା ପାଇଁକା, ସେଇ ଲେବୁଲରେ ହେଇନି। କିନ୍ତୁ ଏବେ ଧୀରେ ଧୀରେ ଲୋକମାନେ ଆୱାରନେସ୍ ହେଲାଣି, ଧୀରେ ଧୀରେ ଲୋକମାନେ ଜାଣିଲେଣି। ମିଡ଼ିଆ ଭାଇମାନେ ହେଲେ, ବିଭିନ୍ନ ପ୍ରକାର ପତ୍ରପତ୍ରିକା ହେଲା କି ଆମର ବିଭିନ୍ନ ଆୱାରନେସ୍ କ୍ୟାମ୍ପ ହେଲା, ଏନଜିଓ ମାନେ ହେଲେ, ସମସ୍ତେ ୟା ପାଇଁକା କାମ କରୁଛନ୍ତି।
ସାର୍, କ'ଣ କହିବେ, କେମିତି କୋଉ ମାଧ୍ୟମରେ ଧରନ୍ତୁ ଗୋଟେ ମଧ୍ୟବିତ୍ତ ଲୋକ ହେଲା ବା ଯେକୌଣସି ଲୋକ ହୁଅନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ଯୋଉମାନେ ଧର
ଇଲେକ୍ଟ୍ରିକ୍ ବିଲ୍ଟା ଗୋଟେ ତ ହେଉଛି ଆମର ତିନିଟା କାଟେଗୋରୀ କଷ୍ଟମର ପାଇଁକା ଏଇ ଆମର ସୋଲାରଟା ବହୁତ ଜରୁରୀ। ଆମେ ଯଦି ତାକୁ ସେଗମେଣ୍ଟ ୱାଇଜ୍ କଥା ହେବା, ତାହେଲେ ଗୋଟେ ହେଉଛି ରେସିଡେନ୍ସିଆଲ କନେକ୍ସନ୍। ରେସିଡେନ୍ସିଆଲ କନେକ୍ସନ୍ ଉପରେ ହିଁ ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଛି। ଆପଣ ଏଗ୍ରିକଲଚର କନେକ୍ସନରେ ମିଳିବନି କିମ୍ବା ତାକୁ କମର୍ସିଆଲ କନେକ୍ସନରେ ସବସିଡ଼ି ମିଳିବ ନାହିଁ। ତାର କାରଣ ହେଉଛି, ଏଗ୍ରିକଲଚର ଯଦି ଆମେ କଥା ହେବା, ଯିଏ ଏଗ୍ରିକଲଚର କନେକ୍ସନ୍ ନେଇଛି ତାର ପ୍ରାଇସ୍ ବହୁତ କମ୍। ଅଲରେଡ଼ି ସବସିଡାଇଜ୍ ପ୍ରାଇସ୍ରେ ଟଙ୍କେ 70 ପଇସା ହିସାବରେ ସିଏ ପର ୟୁନିଟ୍ ବର୍ତ୍ତମାନ ଦେଉଛି ପଇସା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାକୁ ଆଉ ଆଡ଼ିସନାଲ୍ ସପୋର୍ଟ ଦେଉନି। କମର୍ସିଆଲ ଲାଇନରେ ଯେହେତୁ ସେ ଗୋଟେ ବିଜନେସ୍ କରୁଛି, ତାର ସବୁଠୁ ଅଧିକା ୟୁନିଟ୍ ପିଛା ଚାର୍ଜେସ୍ ଅଛି, ଯେଉଁଟାକି ଆମର ଆଭରେଜ ଦେଖିଲେ 7 ଟଙ୍କା ପର ୟୁନିଟ୍ ହିସାବରେ ସେ ପେ କରୁଛି। ଏବେ ଯଦି ଜଣେ ସୋଲାର ଲଗାଉଛି, ତାହେଲେ ଆମର ଯେଉଁ ପେ ବ୍ୟାକ୍ ପିରିୟଡ଼ ଯଦି ଆମେ କଥା ହେବା ଯେ 7 ଟଙ୍କା ଲେଖା ହିସାବରେ ଯଦି ସେ ଦେବ, ଆଉ ତାର ପେ ବ୍ୟାକ୍ ପିରିୟଡ଼ ମାନେ କେତେ ବର୍ଷରେ ତାର ପୁରା ପଇସା, ମୂଳ ପଇସା ସେ ପାଇପାରୁଛି? ଆରାଉଣ୍ଡ 3.5 ଇୟର୍ସରେ 4 ଇୟର୍ସ ଭିତରେ ସେ ତା ପଇସା ପାଇପାରୁଛି। ରେସିଡେନ୍ସିଆଲ କନେକ୍ସନ୍ ଉପରେ ବର୍ତ୍ତମାନ ସବସିଡ଼ି ଆସିଛି। ଏଥିପାଇଁ ସବସିଡ଼ି ଆସିଛି କାହିଁକି ନା ରେସିଡେନ୍ସିଆଲ କନେକ୍ସନ୍ ଆମର ଆଭରେଜ ଯେଉଁ ଥିଲା ପ୍ରାଇସ୍, ସେଇଟା 5 ଟଙ୍କା ଥିଲା ପର ୟୁନିଟ୍, ଯାହାଫଳରେ କି ଆମେ ଯେଉଁ ପେ ବ୍ୟାକ୍ ପିରିୟଡ଼ ଥିଲା, ଜଣେ ଯଦି ଇନଭେଷ୍ଟମେଣ୍ଟ କରିବ ତାହେଲେ 7 ବର୍ଷ ଲାଗୁଥିଲା ତାକୁ ପଇସା ପାଇବା ପାଇଁ ରିଟର୍ନ। ଏବେ ଯେହେତୁ ଗଭର୍ଣ୍ଣମେଣ୍ଟ ଦୁଇଟା ଯାକ ସବସିଡ଼ି ଦେଉଛି, centre subsidy plus state subsidy ଦେଉଛି, ଏଇ ସବସିଡ଼ି ଆସିବା ପରେ ତାର ପେ ବ୍ୟାକ୍ ପିରିୟଡ଼ ବର୍ତ୍ତମାନ ହେଇଯାଇଛି 2.5 ବର୍ଷରୁ 3 ବର୍ଷ, ମାନେ 2.5ରୁ 3 ଇୟର୍ସ ଭିତରେ ସେ ତାର ପୁରା ପଇସା ରିଟର୍ନ ପାଇଯିବ। ତ ଏଇଟା ଆସିଲା ପରେ ବହୁତ ଲୁକ୍ରେଟିଭ୍ ହେଇଛି। ଆମେ ଯଦି କଥା ହେବା ଯେ କେମିତି ଆଉ କିଏ କେଉଁ ପ୍ଲାନ୍ ଲଗେଇଲେ ତାର ଜିରୋ ହେଇପାରିବ, ଯଦି କାହାର 500 ଟଙ୍କାର ପାଖାପାଖି ବିଲ୍ ଆସୁଛି, 500ରୁ 1000ର ବିଲ୍ ଆସୁଛି, ଯଦି ସେ 2 କିଲୋ ୱାଟ୍ର ଲଗେଇବେ ତାହେଲେ ତାଙ୍କ ବିଲ୍ ଜିରୋ ହେଇଯିବ। ଯଦି ଜଣଙ୍କର 500 ଟଙ୍କା ତଳକୁ ବିଲ୍ ଆସୁଛି ଆଉ 1 କିଲୋ ୱାଟ୍ର ଲୋଡ଼୍ ଅଛି, ତାହେଲେ ଗଭର୍ଣ୍ଣମେଣ୍ଟର ଆଉ ଗୋଟେ ପ୍ଲାନ୍ ଅଛି, ୟୁଏଲ୍ଏ ପ୍ଲାନ୍ ଅଛି, ଯେଉଁଥିରେ କି 5000 ଟଙ୍କା ସିଏ ଗଭର୍ଣ୍ଣମେଣ୍ଟରେ ଡିପୋଜିଟ୍ କରିବ ଆଉ 3746 ଟଙ୍କା ସିଏ ଦେବ ମିଟର ପେମେଣ୍ଟ। ଏ ଦୁଇଟା ଆମାଉଣ୍ଟ ଦେଲେ ତା ଘରେ 1 କିଲୋ ୱାଟ୍ର ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ ଲଗେଇ ଦେଉଛି। ଆଉ ଯାହାର ବିଲ୍ ଆସୁଛି ପାଖାପାଖି 1000ରୁ 1500 ପାଖାପାଖି, ସେମାନେ 3 କିଲୋ ୱାଟ୍ ସିଷ୍ଟମ୍ ଲଗେଇଲେ ଅଲମୋଷ୍ଟ ତାଙ୍କର ଜିରୋ ହେଇଯିବ ବିଲ୍। ଆମର ଯଦି 1 କିଲୋ ୱାଟ୍ ସିଷ୍ଟମ୍ ଲଗାଉଛେ ଆମେ, ତାହେଲେ ପର୍ ଡେ ଆମର 4 ୟୁନିଟ୍ର ଇଲେକ୍ଟ୍ରିସିଟି ନିଜେ ଜେନେରେଟ୍ କରିପାରିବା। ସେଇ ହିସାବରେ ଯଦି ଆମେ 3 କିଲୋ ୱାଟ୍ ଲଗାଉଛେ, 3 କିଲୋ ୱାଟ୍ ଇଣ୍ଟୁ 4 ହେଲେ 12 ୟୁନିଟ୍ ପର୍ ଡେ ଜେନେରେସନ୍ ହେଲା। ଆଉ 30 ଦିନରେ 360 ୟୁନିଟ୍ ସେ ନିଜେ ନିଜ ଛାତ ଉପରୁ ବିଜୁଳି ନିଜେ ଜେନେରେଟ୍ କରିପାରିବ। ଆଉ ଆମେ ଯଦି ଦେଖିବା, ଯଦି ଶୀତ ଦିନେ ଆମର କନଜମ୍ପସନ୍ ଯେମିତି କମ୍ ହେଉଛି, ଖରାଦିନେ ଆମର କନଜମ୍ପସନ୍ ବଢ଼ୁଛି। ଯେତେବେଳେ ଆମେ କମ୍ କନଜମ୍ପସନ୍ କରିବା, ଯେତିକି ଏକ୍ସଟ୍ରା ଆମେ ଜେନେରେସନ୍ କରିଥିବା ସେଇଟା ଆମର ନେକ୍ସଟ ମାସକୁ କ୍ୟାରି ଫରୱାର୍ଡ଼ ହେଇଯିବ। ଏମିତି ନାହିଁ ଯେ ଆମେ ଯଦି ୟୁଜ୍ ନ କରି ଆମର ଜିରୋ ହେଇଯିବ। ଯାହା ବି ଆମର ଏକ୍ସେସ୍ ୟୁନିଟ୍ ଆମେ ଜେନେରେଟ୍ କରିଛେ ଆଉ କନଜମ୍ପସନ୍ ଆମର କମ୍ ଅଛି, ସେଇ ଯେଉଁ ଏକ୍ସେସ୍ ଜେନେରେସନ୍ ହେଇଛି, ସେଟା ନେକ୍ସଟ ମାସକୁ କ୍ୟାରି ଫରୱାର୍ଡ଼ ହେଇଯିବ। ଆଉ ଯଦି ଆପଣଙ୍କର ଏକ୍ସେସ୍ ଆପଣ ୟୁଜ୍ କଲେ, ଯେତିକି ଏକ୍ସଟ୍ରା ୟୁଜ୍ କରିଥିବେ, ସେଇ ପେମେଣ୍ଟ କନଜ୍ୟୁମରକୁ କରିବାକୁ ପଡ଼ିବ।